ସୁନାର ଫସଲ ସୋରିଷ। ସୋରିଷ ଚାଷ କରିଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ବଡତ୍ରିଲୋଚନପୁର ଗାଁର ଚାଷୀ। ହଳଦୀ ଗୁରୁଗୁରୁ ସୋରିଷ ଫୁଲରେ ପୂରି ଉଠୁଛି ସୁନାର କ୍ଷେତ। ଏହି ଲାଭଦାୟକ ଚାଷ ପାଇଁ ମନପ୍ରାଣ ଦେଇ କୃଷି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଚାଷୀ ଭାଇମାନେ। ସତରେ ବେଶ୍ ସୁନ୍ଦର ଲାଗୁଛି ଏହାର ପରିବେଶ। ସୋରିଷ ଏକ ଲାଭଦାୟକ ଫସଲ ଭାବେ ଜଣାଶୁଣା। ସୋରିଷକୁ ସାଧାରଣତଃ ତେଲ ଉତ୍ପାଦନରେ ବ୍ୟବହାର କରାଯାଏ। ଆଉ ଏହା ବ୍ୟତୀତ ଏହାକୁ ମଧ୍ୟ ଖାଦ୍ୟ ପ୍ରସ୍ତୁତିର ଏକ ପ୍ରମୁଖ ମସଲା ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ସେପଟେ ବହୁ ଖର୍ଚ୍ଚାନ୍ତ ହୋଇ ସୋରିଷ ଚାଷ କରୁଥିବା ଚାଷୀଙ୍କୁ ଜଳସେଚନର ସୁବିଧା ଓ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ସମୂହ ଆପତ୍ତି ଜଣାଇଛନ୍ତି। ସୁନାର କ୍ଷେତ ପାଲଟିଛି ସୋରିଷ କ୍ଷେତ। ଗଛଗୁଡ଼ିକ ପବନରେ ଲହଡ଼ି ଖେଳୁଛନ୍ତି, ଯାହା ଅତ୍ୟନ୍ତ ସୁନ୍ଦର ଆଉ ମନୋରମ। କ୍ଷେତକୁ ଚାହିଁଦେଲେ ପେଟ ପୁରି ଯାଉଛି। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ବଡତ୍ରିଲୋଚନପୁର ଗାଁରେ। ଏ ଅଞ୍ଚଳର ଚାଷୀ ବର୍ଷରେ ପ୍ରାୟ ଦୁଇଥର ସୋରିଷ ଚାଷ କରି ଲାଭବାନ ହୋଇଥାନ୍ତି। ସୋରିଷ ଏକ ଲାଭଦାୟକ ଫସଲ ଭାବେ ପରିଗଣିତ। କମ୍ ପାଣିରେ ଏହି ଚାଷ କରାଯାଇଥାଏ। ଆଉ ସେଥିପାଇଁ ଏ ଅଞ୍ଚଳର ଚାଷୀ ସୋରିଷ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଏଠାରେ ଜଳସେଚନର ସୁବିଧା ନାହିଁ। ସାର ଔଷଧର ପ୍ରୟୋଗ ପାଇଁ ବି ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜମିରେ ସୋରିଷ ଚାଷ କରାଯାଇଛି। ଆଉ ଚାଷୀମାନେ ସୋରିଷ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେଥିପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆମେ ସୋରିଷ ଚାଷ କରୁଛୁ କ'ଣ, ଏ ସୋରିଷ ବି ଚାଷ କରୁଛୁ, ପନିପରିବା ଭଲ ମନ୍ଦ ଚାଷ କରୁଛୁ। ନଈ ଫଇ ହେଇଗଲା, ଆମର ଧାନ ବି ନଷ୍ଟ ହେଇଗଲା। ସାଦ ଧାନ ବି ଠିକ୍ ଟାଇମ୍ରେ ବର୍ଷା ବି ହେଇପାରିଲା ନାହିଁ। ତାପରେ ଯେଉଁ ବର୍ଷା ମଧ୍ୟ ହେଲା, ଯିଏ ଯେମିତି କାଁ ଭାଁ କିଛି କରିଥିଲେ, ସିଏ ବି ବର୍ଷାରେ ନଷ୍ଟ ହେଇଗଲା। ଆମର ତ ଏଇଟା ହେଲା ବନ୍ୟା ଅଞ୍ଚଳ। ଏଇରକମ ସବୁ ପନିପରିବା ଭଲ ମନ୍ଦ କିଛି ଚାଷ କରୁଛୁ, କିନ୍ତୁ ସୋରିଷ ଚାଷ ପାଇଁ ଟିକେ ଯଦି ଆମକୁ ଅଧିକ କିଛି ସହାନୁଭୂତି ମିଳନ୍ତା, ସେ ବାବଦରେ ଆମେ ଟିକେ ଆଉ ଅଧିକ ଉପକୃତ ହେଇପାରନ୍ତୁ।
ସୋରିଷ ଚାଷ ବା ଏଇ ବିରି କରୁଛୁ। ଆଉ ଏବେ ଲସ୍ ହେଲା, ଫସଲ କଲାବେଳକୁ ଲସ୍ ହେଉଛି, ଧାନ କଲାବେଳକୁ ଲସ୍ ହେଉଛି। ଆଉ କ'ଣ କରିମୁ? ଆଉ ଏ ପାଳ ଥୋଡ଼ରେ ପାଣି ପଶିଗଲା, ପାକଲା ଧାନରେ ପାଣି ପଶିଗଲା, ଧାନ ମୁଠେ ଘରକୁ ଗଲା ନାହିଁ। ଯେଉଁ ଧାନ ମୁଠେ ଘରକୁ ଗଲା, ସେ ଯେ ପଟୁ ଚଢ଼ିଗଲା, ତାକୁ କେହି କଣ୍ଟାବାଲା ନେଲେନି। ଆଉ କ'ଣ କରିମୁ? 400 500 ଟଙ୍କାରେ ବିକିମୁ। 400 500 ଟଙ୍କାରେ ଗଲା ବର୍ଷ ବିକିନୁ, ଏ ବର୍ଷ ଏଇ ବିଲକୁଲ ଧାନ ବୁଣିଲେନି। ଯେଉଁ ପୁଅ ସେ ସାନ ତାର ବୁଣିଥିଲା, ଯେଉଁ ଚାରି ପାଞ୍ଚଟା ଧାନ ହେଲା, ତାକୁ କେହି ନେଉନାହାନ୍ତି। ଏବେ ବାହାରକୁ ଯାଉଛି, ବେପାରୀ ଆସିକି ନେଉଛନ୍ତି, ସେମାନେ ବାହାରକୁ ସପ୍ଲାଏ କରୁଛନ୍ତି, ଆମ ବନ୍ଧୁବାନ୍ଧବ ଖାଉଛନ୍ତି, ଆମେ ଖାଉଛୁ।
କଥା ହେଲା, ଏ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ଧାନ ଚାଷ ପାଇଁ ଆବଶ୍ୟକ ପାଣି ମିଳୁନଥିବାରୁ ସ୍ଥାନୀୟ ଅଞ୍ଚଳର ଚାଷୀ ଏହି ଫସଲ ଛାଡ଼ି ବିରି, ମୁଗ ସହିତ ସୋରିଷ ଚାଷ କରୁଛନ୍ତି। ଛୋଟଠୁ ବଡ଼ ସମସ୍ତେ ଲାଗି ପଡ଼ିଛନ୍ତି ଏହି ସୋରିଷ ଚାଷରେ। ହେଲେ ପାଣିର ସମସ୍ୟା ପାଇଁ ଚାଷୀଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇପାରନ୍ତେ ଏବଂ ଉତ୍ପାଦନ ବୃଦ୍ଧି ପାଇପାରନ୍ତା ବୋଲି କହନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ସେପଟେ ଚାଷୀଙ୍କୁ ଚାଷ ପ୍ରତି ଅଧିକ ଉତ୍ସାହିତ କରିବାକୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ କୃଷି ଅଧିକାରୀ।
ମୁଁ ଏଠି 2 ଏକର ଜମିରେ ଚାଷ କରିଛି ସୋରିଷ ପ୍ଲସ୍ ବିରି। ଏଥିରୁ ବହୁତ ଲାଭଦାୟକ ହୁଏ। ଆଉ ଏଇ ଯେଉଁ ପାଣିର ଜଳୀୟ ଅଂଶ ଏଠି କମ୍ ପାଣି ଦରକାର ହେଉଛି ଏଥିରେ ବିରି ଆଉ ସୋରିଷ ପାଇଁ। ଏଠି ପାଣିର ସୁବିଧା ବେଶୀ ନାହିଁ ବୋଲି ସେଥିପାଇଁ ଧାନ ଚାଷ ଏଇଠି ହେଇପାରୁନାହିଁ। ତେଣୁ ବିରି ସହିତ ସୋରିଷ ଚାଷ କରିବା ଫଳରେ ଆମର ଲାଭଦାୟକ ଅଧିକ ହେଉଛି ବିରି ସୋରିଷ। ମୁଁ ତ 2 ଏକର 2.5 ଏକର ଜମିରେ ଚାଷ କରିଛି ସୋରିଷ। ଆମ ଗ୍ରାମରେ ପ୍ରାୟ 30 ଲୋକ ଚାଷ କରିଛନ୍ତି ସୋରିଷ ପ୍ଲସ୍ ବିରି।
ନାଇଁ, ଆଗରୁ ଦେଖିବାକୁ ଗଲେ ଲୋକମାନଙ୍କର ଏ ଅଞ୍ଚଳରେ ବେଶୀ ନଥିଲା, ସୋରିଷ ପ୍ରତି ଆଗ୍ରହ ନଥିଲା। ଆମର ବିଭାଗୀୟ କର୍ମଚାରୀ କର୍ମକର୍ତ୍ତାମାନେ ସବୁ ଲୋକମାନଙ୍କ ଧାନ ଚାଷ ପରେ କେମିତିକା କରିବେ ଚାଷଟା, ସେଥିପାଇଁ ଲୋକଙ୍କ ସୋରିଷ ଚାଷ କଲେ ଅଧିକ ଅମଳ ହୋଇପାରିବ ଏବଂ କମ୍ ଦିନରେ ହେଇପାରିବ, ସେ ବିଷୟରେ ଲୋକଙ୍କୁ ବୁଝା ହେଲା। ବୁଝା ହେଲା ପରେ ଲୋକମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ପ୍ରାରମ୍ଭିକ ସ୍ତରରେ ଆମେ ସେମାନଙ୍କୁ କେବଳ ମିନିକିଟ୍ ଆକାରରେ, ଗୋଟେ ମିନିକିଟ୍ 2 କେଜି ଆକାରରେ ଏମିତି ଆମେ ପ୍ରତ୍ୟେକ ବ୍ଲକରେ ଯେଉଁ ଜାଗାରେ ପାଣିର ସୁବିଧା ଅଛି ସେ ଜାଗାରେ ଆମେ ମିନିକିଟ୍ କିଛି କିଛି ଦେଇଛୁ। ଆର ଅମଳ କେମିତି କ'ଣ ହେଉଛି, ଆର ରୋଗ ପୋକ ପରୀକ୍ଷା କରିବା ଇତ୍ୟାଦି ପରୀକ୍ଷା କଲା ପରେ ଏ ଭେରାଇଟି ଯଦି ଏ ଅଞ୍ଚଳରେ ଏଷ୍ଟାବ୍ଲିଶ ହେଇଗଲା ବା ଠିକ୍ ଖାପ ଖୁଆଇଲା ଭଳିଆ ଚାଷୀମାନଙ୍କ ଠିକ୍ ଅମଳ ଭଲ ଦେଲା, ତାହେଲେ ଆମେ ଆସନ୍ତା ବର୍ଷକୁ ଏଇ ଭେରାଇଟିକୁ ଦେବୁ। ବିଶେଷ କରି ଆମେ ଦୁଇଟା ଭେରାଇଟି ମିନିକିଟ୍ ଦେଇଛୁ। ଗୋଟିଏ ହେଉଛି ଆର୍ଜେନ୍ 298, ଆଉ ଗୋଟେ ହେଉଛି ଗିରିରାଜ, ଯେଉଁଟାକି 120ରୁ 140 ଦିନ ଭିତରେ ଅମଳ ହେଇଯିବ।
ସରକାରଙ୍କ ପକ୍ଷରୁ ସୋରିଷ ଚାଷ ପାଇଁ ଜଳସେଚନର ସୁବନ୍ଦୋବସ୍ତ କରିବା ସହିତ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।